ଆଇପିଏଲ୍ 2023ର ପ୍ଲେ ଅଫ୍ ଦୌଡ଼ରେ ଲକ୍ଷ୍ନୌ ଦଳ ବନି ରହିବା ସହିତ ପଞ୍ଜାବ ଦଳର ଆଶା ମଧ୍ୟ ବଢ଼ିଯାଇଛି। ଶନିବାର ଖେଳାଯାଇଥିବା ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଲକ୍ଷ୍ନୌ ଦଳ ବିଜୟ ହାସଲ କରି ଏହି ଦୌଡ଼ରେ ବନି ରହିଛି। ଅନ୍ୟପଟେ ପଞ୍ଜାବ ଦଳ ମଧ୍ୟ ଦିଲ୍ଲୀ ବିପକ୍ଷ ମ୍ୟାଚ୍କୁ 31 ରନରେ ଜିତି ନେଇ ପ୍ଲେ ଅଫ୍ ଖେଳିବା ଆଶା ରଖିଛି। ଏହି ପରିସ୍ଥିତିରେ ରାଜସ୍ଥାନ ଓ ଆରସିବି ଦଳ ପାଇଁ ଟେନସନ୍ ବଢ଼ିଯାଇଛି। ଲକ୍ଷ୍ନୌ ପାଖରୁ ପରାଜୟ ପରେ ହାଇଦ୍ରାବାଦ ଦଳ ପ୍ଲେ ଅଫ୍ରୁ ବାହାର ହୋଇଛି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପଏଣ୍ଟ ଟେବୁଲ ଉପରେ। ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ଥିବା ଗୁଜୁରାଟ ଦଳ 12 ମ୍ୟାଚ୍ରୁ 8 ବିଜୟ ସହିତ 16 ପଏଣ୍ଟ ପାଇଛି ଓ ପ୍ଲେ ଅଫ୍ ଖେଳିବା ପାଇଁ ଦଳକୁ ବାକି ଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଦରକାର ହେଉଛି। ସେହିଭଳି ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବା ଚେନ୍ନାଇ ଦଳର 15 ପଏଣ୍ଟ ରହିଛି ଓ ଏହି ଦଳକୁ ମଧ୍ୟ ପ୍ଲେ ଅଫ୍ ଖେଳିବା ପାଇଁ ଗୋଟିଏ ବିଜୟ ଆବଶ୍ୟକ ରହିଛି। ପଏଣ୍ଟ ଟେବୁଲରେ ଏହି ଦୁଇ ଦଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦଳ କର ବା ମର ସ୍ଥିତିରେ ରହିଛନ୍ତି। ଯେମିତିକି ଟେବୁଲର ତୃତୀୟ ସ୍ଥାନରେ ଥିବା ମୁମ୍ବାଇ ଦଳ 14 ପଏଣ୍ଟ ପାଇଛି ଓ ଦଳର ଦୁଇଟି ମ୍ୟାଚ୍ ବାକି ରହିଛି। ତେଣୁକରି ମୁମ୍ବାଇ ଦଳକୁ ବାକି ଥିବା ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ମୁମ୍ବାଇ ଦଳ ଗୋଟିଏ ବି ମ୍ୟାଚ୍ ହାରିଯାଏ, ତାହେଲେ ଅନ୍ୟର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ସେହିଭଳି ଲକ୍ଷ୍ନୌ ଦଳର ପଏଣ୍ଟ ସଂଖ୍ୟା ଆଜିର ବିଜୟ ପରେ 12 ମ୍ୟାଚ୍ରୁ 13 ହୋଇଛି। ପ୍ଲେ ଅଫ୍ ଖେଳିବାକୁ ହେଲେ ଲକ୍ଷ୍ନୌ ଦଳକୁ ମଧ୍ୟ ବାକି ଥିବା ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ, କାହିଁକିନା ରାଜସ୍ଥାନ ଓ ପଞ୍ଜାବ ଦଳର 12 12 ପଏଣ୍ଟ ରହିଛି ଓ ଦୁଇଟି ଲେଖାଏଁ ମ୍ୟାଚ୍ ମଧ୍ୟ ବାକି ରହିଛି। ଯଦି ଏହି ଦୁଇ ଦଳ ବାକି ଥିବା ମ୍ୟାଚ୍କୁ ଜିତି ଯାଆନ୍ତି, ତାହେଲେ ତାଙ୍କର ପଏଣ୍ଟ ସଂଖ୍ୟା 16 ହୋଇଯିବ। ଏଣୁକରି ଲକ୍ଷ୍ନୌ ଦଳକୁ 17 ପଏଣ୍ଟ କରିବାକୁ ହେଲେ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ଅନ୍ୟପଟେ ଆରସିବି ଦଳ 11 ମ୍ୟାଚ୍ରୁ 10 ପଏଣ୍ଟ ପାଇ ଟେବୁଲର ସପ୍ତମ ସ୍ଥାନରେ ରହିଛି ଓ ଦଳର ତିନୋଟି ମ୍ୟାଚ୍ ମଧ୍ୟ ବାକି ରହିଛି। ବାକି ଥିବା ତିନୋଟି ମ୍ୟାଚ୍ ଯଦି ଆରସିବି ଦଳ ଜିତିନିଏ, ତାହେଲେ ତାର ପଏଣ୍ଟ ସଂଖ୍ୟା ମଧ୍ୟ 16 ହୋଇଯିବ ଓ ଗୋଟିଏ ମ୍ୟାଚ୍ ମଧ୍ୟ ହାରିଯାଏ, ତାହେଲେ ପ୍ଲେ ଅଫ୍ରୁ ବାହାର ହୋଇଯିବ। ଏପରି ରହିଛି ଆଇପିଏଲ୍ 2023ର ଆଜିର ପଏଣ୍ଟ ଟେବୁଲ।